ସନ୍ଧ୍ୟାବେଳେ ଗୁଡୁ ମଟନ ଦୋକାନରୁ 2 କେଜି ଖାସି ଆଣିଲୁ, ଯାହାର ଦାମ ଥିଲା 1500 ଟଙ୍କା। ତାପରେ ଆମେ ପରିବା ଦୋକାନରେ ପହଞ୍ଚି ଗଲୁ। ତେଲ, ମସଲା, ଖଲି, ଚୌପତି, ପରିବା ସବୁ ଆଣିଲୁ 260 ଟଙ୍କା ଦେଇକିନି। ଆମର ରିନୁ କହିଲା, ମୁଁ ଏମିତିଆ ପିଆଜ କାଟି ଶିଖିଛି, ଆଖିରୁ ଗୋଟେ ଠୁପା ବି ଲୁହ ବାହାରିବନି। ମଟନ କଷିବା ପୂର୍ବରୁ ପ୍ରଥମେ ଆଳୁକୁ ଭଲ ଭାବରେ ଭାଜିଦବା। ପ୍ରଥମେ ପଡିବ ଗୋଟା ମସଲା, ତାପରେ ପଡିବ ଦୁଇଟା କଞ୍ଚା ଲଙ୍କା, ଚୁନୁ ଚୁନୁ କଟା ହେଇଥିବା ପିଆଜ ପକେଇବେ, ତାପରେ ପକେଇବେ ଲୁଣ, ତାପରେ ପକେଇବେ ଟମାଟୋ। କିଛି ସମୟ ଫ୍ରାଏ କରିସାରିବା ପରେ ଅଦା ରସୁଣ ପେଷ୍ଟକୁ ପକେଇଦେବେ। ବର୍ତ୍ତମାନ ସବୁ ପ୍ରକାର ଗୁଣ୍ଡ ମସଲା ପଡିବ: ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ପକେଇ ସାରିବା ପରେ ମଟନକୁ ପକେଇବେ। ବେଶୀ ନାହିଁ, 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ ମଟନକୁ କଡ଼େଇରେ। 15 ମିନିଟ୍ ପରେ କଲର ଚେଞ୍ଜ ହେଇଯିବ ମଟନର। ତାକୁ ବାହାର କରିକିନି ପ୍ରେସର କୁକରରେ ଭର୍ତ୍ତି କରିଦେବେ। ଭଜା ହେଇଥିବା ଆଳୁ ପକେଇବେ, ଚର୍ବି ପକେଇବେ, ହାଲକା ଟିକେ ପାଣି ଦେଇକିନି ତିନିଟା ଖଣ୍ଡେ ସିଟି ମାରିଦେବେ। ଏମିତି କଲେ ବେଶୀ କଷା ହବନି କି ବେଶୀ ଝୋଳ ହବନି, ହାଲକା ଟିକେ ଗ୍ରେଭି ରହିବ, ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଧନିଆ ପତ୍ର, ଗରମ ମସଲା ଲାଷ୍ଟରେ ନିହାତି ପଡିବ। ରାତି ପାଖାପାଖି 10:30 ବାଜିଲାଣି। ଶୀତ ଦିନ ରାତି ମାନେ କୋଉ ଭଳିଆ ଥଣ୍ଡା ଲାଗୁଥିବ ବାହାରେ ଭାବନ୍ତୁ। ପଳିଆ ଘର ଢାବାରୁ ରୁଟି ଆସିଲା। ରୁଟି ସାଙ୍ଗରେ ମଟନ ଖାଇକିନି ଭାରି ସୁଆଦିଆ ଲାଗିଲା ବୋଲି ସବୁ ଭାଇମାନେ କହିଲେ। ଆଜିର ମଟନକୁ ସ୍ପନ୍ସର କରିଥିଲା ଟୁଭରି ଭାଇ। ଆଉ ମତେ ମଟନ ଅପେକ୍ଷା ବେଶୀ ଚର୍ବି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଖାଇଲି। ଭୋଜି କରିସାରିବା ପରେ ସବୁଠୁ କଷ୍ଟ କାମ ହେଲା ବାସନ ମାଜିବା, ଖାସ କରିକିନି ଶୀତ ଦିନ ରାତିରେ। ଆପଣମାନେ ଏଇ ଶୀତ ଦିନ ରାତିରେ ଭୋଜି କରନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଫଲୋ କରିବେ।